ପୁରୀ ନରେନ୍ଦ୍ର ପୁଷ୍କରିଣୀରେ ଦିବ୍ୟ ଭବ୍ୟ ଚନ୍ଦନଯାତ୍ରା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ଉପଶମ ପାଇବା ପାଇଁ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ନରେନ୍ଦ୍ର ପୁଷ୍କରିଣୀରେ ନୌକା ବିହାର କରୁଛନ୍ତି। ଆଜି ତୃତୀୟ ଦିନରେ 21 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ, ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ ଓ ପଞ୍ଚୁ ପାଣ୍ଡବଙ୍କୁ ସେବାୟତମାନେ ମଣି ବିମାନ ଓ ପାଲିଙ୍କିରେ ନରେନ୍ଦ୍ର ପୁଷ୍କରିଣୀ ଅଭିମୁଖେ ନେଇଛନ୍ତି। ପ୍ରବଳ ଗ୍ରୀଷ୍ମ ତାପରୁ ରକ୍ଷା ପାଇବା ପାଇଁ ମହାପ୍ରଭୁ ସେଠାରେ ମନୁଷ୍ୟ ଲୀଳାରେ ନୌକା ବିହାର କରିଥାନ୍ତି। ତ ଅଧିକ ସୂଚନା ପାଇଁ ସିଧା ଯିବା ସିନିୟର ରିପୋର୍ଟର ମଧୁସୂଦନ ମିଶ୍ରଙ୍କ ପାଖକୁ। ମଧୁସୂଦନ, ସେ ଦିବ୍ୟ ଭବ୍ୟ ଦୃଶ୍ୟ ଆମେ ବି ଦେଖିବାକୁ ଚାହିଁବୁ।
ନିଶ୍ଚିତ ପକ୍ଷରେ ପୂଜା, ଯିଏ ଚର୍ମ ଚକ୍ଷୁରେ ମହାପ୍ରଭୁଙ୍କର ଏଇ ଅପୂର୍ବ ଲୀଳା, ଯେଉଁଟାକି ମାନବୀୟ ଲୀଳା, ଯେଉଁଭଳି ଭାବେ ମଣିଷ କୁ ଗରମ ହୋଇଥାଏ, ମଣିଷ ବାରମ୍ବାର ସ୍ନାନ କରିଥାଏ ଏବଂ ମଣିଷ ସୌନ୍ଦର୍ଯ୍ୟକରଣ ପାଇଁ ପାଉଡ଼ର ଆଦି ଲଗେଇଥାଏ, ସେଇଭଳି ଭାବେ ମହାପ୍ରଭୁଙ୍କୁ ମଧ୍ୟ ଗରମ ହୋଇଥାଏ। ଯେହେତୁ ମହାପ୍ରଭୁ ମାନବୀୟ ଲୀଳା ପ୍ରଦର୍ଶନ କରୁଛନ୍ତି ଏ ଧରାପୃଷ୍ଠରେ, ସେଥିପାଇଁ ଚନ୍ଦନ ପୁଷ୍କରଣୀକି ଆସି ନୌକା ବିହାର କରୁଛନ୍ତି। ଏବଂ ଆଜି ଦିନ ଯେଉଁ ଦିନବେଳା ଯେଉଁ ନୌକା ବିହାର କରାଯାଇଥାଏ, ତାହା ମଧ୍ୟ ଆଜି ଦିନବେଳା ହିଁ ଅନୁଷ୍ଠିତ ହେଇଛି ଏବଂ ରାତିରେ ରାତି ଚାପ ଅନୁଷ୍ଠିତ ହେବ। ଦିନରେ ଦିନ ଚାପ ଆଜି ଅନୁଷ୍ଠିତ ହୋଇଥିଲା, ଯେଉଁଟାକି ମଣି ବିମାନରେ ବିରାଜମାନ ହୋଇ ଆସିଥିଲେ ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ଯିଏକି ଧଳା ଚାପରେ ବିରାଜମାନ କରିଥିଲେ ବୈରାଟିକା, ଏବଂ ନାଲି ଚାପ ସୁନନ୍ଦା, ସେଥିରେ ବିରାଜମାନ କରିଥିଲେ ରାମକୃଷ୍ଣ। ରାମକୃଷ୍ଣଙ୍କ ସହିତ ପଞ୍ଚୁ ପାଣ୍ଡବ ବିରାଜମାନ କରିଥିଲେ। ରାମକୃଷ୍ଣ ଆସିଥିଲେ ପାଲିଙ୍କିରେ। ଆଉ ଏବେ ଯେଉଁ ଦୃଶ୍ୟ ମୋ କ୍ୟାମେରା ପର୍ସନ ଦେଖାଉଛନ୍ତି, ନରେନ୍ଦ୍ର ଯେଉଁ ଚକଡ଼ା ରହିଛି, ସେ ଚକଡ଼ା ଉପରେ ଏବେ ଚନ୍ଦନ କୁଣ୍ଡରେ ମହାପ୍ରଭୁ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଜଳକ୍ରୀଡ଼ା କରୁଛନ୍ତି ଏବଂ ଆଉ କିଛି ସମୟ ପରେ ଜଗତି ଉପରେ ବିରାଜମାନ କରିବେ। ପ୍ରାୟ 1 ଘଣ୍ଟା ଧରି ଜଳକ୍ରୀଡ଼ା କରିବେ। ଏବଂ ଠିକ୍ ଡାହାଣ ପାର୍ଶ୍ୱ, ମୋର ଡାହାଣ ପାର୍ଶ୍ୱରେ ଯେଉଁ ମନ୍ଦିରଟି ରହିଛି, ସେ ମନ୍ଦିରରେ ରାମକୃଷ୍ଣ ସେ ମଧ୍ୟ ଚନ୍ଦନ କୁଣ୍ଡରେ ସୁବାସିତ ଜଳରେ ଜଳକ୍ରୀଡ଼ା କରୁଛନ୍ତି। ଆଉ ଠିକ୍ ବାମ ପାର୍ଶ୍ୱ ଯେଉଁଟାକି ପ୍ରବେଶ ପଥ ସାମ୍ନାରେ ରହିଛି, ସେଠି ପଞ୍ଚୁ ପାଣ୍ଡବ ସେଠି ଜଳକ୍ରୀଡ଼ା କରୁଛନ୍ତି। ଆମ ସହିତ ପଦ୍ମନାଭ ତ୍ରିପାଠୀ ଅଛନ୍ତି, ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ। କ'ଣ କହିବା, ଏ ଲୀଳା ନିଶ୍ଚିତ ଅପୂର୍ବ, ଅପୂର୍ବ ଆଉ ଅପୂର୍ବ।
ଭଗବାନଙ୍କର ସବୁଠାରୁ ଆଶ୍ଚର୍ଯ୍ୟ ହେଉଛି ପୁରୁଷୋତ୍ତମ କ୍ଷେତ୍ରରେ ଗୋଟିଏ ପଦାର୍ଥକୁ ନେଇକରି ଗୋଟିଏ ଯାତ୍ରା। ଚନ୍ଦନସ୍ୟ ମହତ ପୁଣ୍ୟମ ପବିତ୍ରମ ପାପନାଶନମ। ଚନ୍ଦନ ଯାତ୍ରାଟି ଏଭଳି ଯାତ୍ରା, ସେ ନାଁକୁ ଧରିଲେ ପୁଣ୍ୟ ହୁଏ, ସେ ଯାତ୍ରାକୁ ଦର୍ଶନ କଲେ ପୁଣ୍ୟ ହେବ। ମହାପ୍ରଭୁ ଯେଉଁ ଜଗତି ଉପରେ ଅଛନ୍ତି, ଇଏ ଚତୁର୍ଯୁଗରେ ମହାପ୍ରଭୁ ଜଳରେ କ୍ରୀଡ଼ା କରିଥାନ୍ତି। ଆଜି ମଧ୍ୟ କାଳିଆ ସାଆନ୍ତଙ୍କର ଆଜ୍ଞାମାଳ ପାଇ ଜଗତି ଉପରେ ସ୍ୱତନ୍ତ୍ର ଚନ୍ଦନ କୁଣ୍ଡରେ ପଞ୍ଚ ମହାଦେବଙ୍କ ସହିତ ବିଶ୍ୱଧାତ୍ରୀ ଏବଂ ମହାଲକ୍ଷ୍ମୀ, ରାମକୃଷ୍ଣ, ମଦନମୋହନ, ଇଏ 10ଟି ମୂର୍ତ୍ତି। କାରଣ ଭଗବାନଙ୍କର ବିଶେଷ ଯାତ୍ରାମାନଙ୍କରେ 10 ମୂର୍ତ୍ତି ହେଉଛନ୍ତି ଯାତ୍ରା କରନ୍ତି। ରଥଯାତ୍ରାରେ ଯେମିତି 10ଟି ମୂର୍ତ୍ତି ଯାତ୍ରା, ଇଏ ଯାତ୍ରା ମଧ୍ୟ ସେଇଆ। ସେଥିପାଇଁ କୁହାଯାଇଛି ଦୋଳେଚ ଦୋଳ ଗୋବିନ୍ଦମ ଚାପେଚ ମଦନ ମୋହନମ ରଥସ୍ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମମ ନ ଲଭ୍ୟତେ। ସେଥିପାଇଁ ୟାଙ୍କୁ ଯିଏ ଦର୍ଶନ କରିବେ, ଯୋଡ଼ିଏ ନା, ଇଏ ମାସରେ ଭଗବାନଙ୍କର ନାଁ ହେଉଛି ମଧୁସୂଦନ। ଇଏ କ୍ଷେତ୍ରରେ ଚନ୍ଦନ ଚକଡ଼ାରେ ମଧୁସୂଦନ ମନ୍ତ୍ର ଯିଏ ଜପ କରିବେ, ବିପୁଳ ଲକ୍ଷ୍ମୀ ପ୍ରାପ୍ତି ହୁଏ ବୋଲି ମଧ୍ୟ ଧର୍ମଶାସ୍ତ୍ର କହିଛନ୍ତି।
ଅନନ୍ତ କୋଟି ପୁଣ୍ୟ ମିଳିଥାଏ ଏବଂ ସମସ୍ତ ପାପ କ୍ଷୟ ହୋଇଥାଏ।
ନିଶ୍ଚିତ ଭାବରେ ଆମେମାନେ ମୂର୍ଖ ଲୋକ, ଭଗବାନଙ୍କର ମାହାତ୍ମ୍ୟ କ'ଣ କହିବା? ଇଏ ସ୍ଥାନର ଦେବତା ମାନେ ଅପେକ୍ଷା କରିଛନ୍ତି, କାରଣ ଯାହାଙ୍କର ସେବା କରିବା ପାଇଁ ଜଳଭାଗରେ ଦେବତା ମାନେ ଯେଉଁ ତୀର୍ଥମାନେ ଆସି ପହଞ୍ଚିଛନ୍ତି, ସେ ତୀର୍ଥମାନେ ମହାପ୍ରଭୁଙ୍କୁ ଏଠି ଜଳକ୍ରୀଡ଼ା କରାଉଛନ୍ତି।
ସେ ଯେଉଁ ନୀତିକାନ୍ତି ଗୁଡ଼ିକ ଏଇଠି ଅନୁଷ୍ଠିତ ହୋଇଥାଏ, ଚନ୍ଦନ କୁଣ୍ଡରୁ ସ୍ନାନ କରି ଜଳକ୍ରୀଡ଼ା କରି ବାହାରି ସାରିବା ପରେ ସେ ନୀତିକାନ୍ତି ଗୁଡ଼ିକ ନିଶ୍ଚିତ ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ ଆପଣଙ୍କ ମୁହଁରୁ, କିଭଳି ଭାବେ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ, ପୁଣି ରାତି ଚାପ ମହାପ୍ରଭୁ ପୁନର୍ବାର ନୌକା ବିହାର କରିଥାନ୍ତି।
ମହାପ୍ରଭୁଙ୍କର ଦିନ ଚାପ ପ୍ରତ୍ୟେକ ଦିନ ଗୋଟେ ଘେରା କେବଳ ହେଉଛନ୍ତି ଭଉଁରୀକି ଛାଡ଼ିଦେଲେ। ତେଣୁ ଗୋଟିଏ ଘେରା ଦିନ ଚାପ ବଢ଼ିବା ପରେ ମହାପ୍ରଭୁଙ୍କର ଆରିସା ଏବଂ ହେଉଛନ୍ତି ମାଣ୍ଡୁଅ, ଇଏ ବିବିଧ ପ୍ରକାରର ହେଉଛନ୍ତି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ମହାପ୍ରଭୁଙ୍କ ପାଇଁ ଅମୃତ ମଣୋହି ପ୍ରସ୍ତୁତ ହୁଏ।
ଜଗତି ଉପରେ ସୁନ୍ଦର ଭାବରେ 10ଟି ଯାକ ମୂର୍ତ୍ତି ବସି ପ୍ରଭୁଙ୍କର ଦିବ୍ୟ ଶୃଙ୍ଗାର ହୁଏ। ସେଥିପାଇଁ 20 ଦିନ ପର୍ଯ୍ୟନ୍ତ ବିବିଧ ବେଶରେ ମହାପ୍ରଭୁ ସୁସଜ୍ଜିତ ହେଇ ମହାପ୍ରଭୁଙ୍କର ହେଉଛନ୍ତି। ଯେତେବେଳେ ମଣୋହି ସରିବ, ନୈବେଦ୍ୟ ପରେ ପୁନର୍ବାର ରାତ୍ରଚାପ ଆରମ୍ଭ ହୁଏ। ରାତ୍ରଚାପ ହେଉଛି 3 ଘେରା। ତେଣୁ ରାତ୍ରଚାପ 3 ଘେରା ମହାପ୍ରଭୁ ପରିକ୍ରମା କରି ପରେ ପୁଣି ହେଉଛନ୍ତି ଶ୍ରୀକ୍ଷେତ୍ରର ସେଇ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତେଣୁ ଇଏ ଯାତ୍ରାକୁ ଯିଏ ଦର୍ଶନ କରିବ,
ମୋ ମନରେ ମଧ୍ୟ ଅନେକ ପ୍ରଶ୍ନ। ମହାପ୍ରଭୁଙ୍କର ଚତୁର୍ଦ୍ଧା ବିଗ୍ରହଙ୍କର ପଇତା ଲାଗି ନୀତି ଅନୁଷ୍ଠିତ ହେଇଥିଲା, କାରଣ ମହାପ୍ରଭୁ 42 ଦିନ ଧରି ଚନ୍ଦନ ଲେପନ କରାଯିବ ତାଙ୍କ ଶ୍ରୀଅଙ୍ଗରେ। ଏଠି ମଧ୍ୟ ଚନ୍ଦନ ଲେପନ କରାଯିବ ମଦନ ମୋହନ ଭୂଦେବୀ ଶ୍ରୀଦେବୀଙ୍କର, ଏପଟେ ରାମକୃଷ୍ଣଙ୍କର ଏବଂ ପଞ୍ଚୁ ପାଣ୍ଡବଙ୍କର। ଏଇ ଯେଉଁ ଚନ୍ଦନର ମାହାତ୍ମ୍ୟ, କ'ଣ ପାଇଁ ମହାପ୍ରଭୁ ଚନ୍ଦନ ଲେପନ କରିଥାନ୍ତି? ଏତେ ଗରମ ହେଉଛି ମହାପ୍ରଭୁଙ୍କୁ ଯେ ଚନ୍ଦନ ଲେପନ ବଳରେ ସେ ଥଣ୍ଡା ପ୍ରାପ୍ତ।
ବିବିଧ ବିବିଧ ପ୍ରକାରର ହେଉଛନ୍ତି ମହାପ୍ରଭୁଙ୍କର ଔଷଧୀୟ ପଦାର୍ଥ। ଚନ୍ଦନ, କସ୍ତୁରୀ, ଗୋରଚନା, କର୍ପୂର, ଜାଇଫଳ ଏବଂ ହେଉଛି ଅଗୁରୁ ଇତ୍ୟାଦି। ଇଏ ସୁବାସିତ ଦ୍ରବ୍ୟରେ ସେ ଚନ୍ଦନ କୁଣ୍ଡ ମହକି ଯାଏ। ଆପଣମାନେ ଦେଖିବେ ଆଉ କିଛି ସମୟ ପରେ ମହାପ୍ରଭୁ ଯେତେବେଳେ ବାହାରିବେ, ଚତୁଃପାର୍ଶ୍ୱ ଦେବତାମୟ ହେଇଯାଏ, ମହକି ଯାଏ। ସେଇଥିପାଇଁ କୁହାଯାଇଛି ଇଏ ଯାତ୍ରାରେ ଯେଉଁମାନେ ସାମିଲ ହୁଅନ୍ତି ମହାପ୍ରଭୁଙ୍କର, ତାଙ୍କର ଅନନ୍ତ ପୁଣ୍ୟ ହୁଏ ଏବଂ ଭଗବତୀ ମହାଲକ୍ଷ୍ମୀ କୃପା କରେ ବୋଲି କୁହାଯାଏ।
ନିଶ୍ଚିତ ଆପଣ ଆମ ସହିତ ରହିଥାନ୍ତୁ ପୂଜା, ଆମେ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ତାଙ୍କ ମନରେ ମଧ୍ୟ ଏଭଳି ଏକ ଯେଉଁ ପରମ ପୁଣ୍ୟ ଯେଉଁ ଯାତ୍ରା, ଏଇ ଯାତ୍ରା ଦେଖିବା ପରେ ତାଙ୍କ ମନ ଭିତରେ କ'ଣ ରହିଛି, କ'ଣ କହିବା? ଆଜି ଦେଖିଲେ ମହାପ୍ରଭୁଙ୍କର,
ହଁ, ଦର୍ଶନ କଲୁ। ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କଲୁ, ତାପରେ ଏଠି ଆସି ଠାକୁରଙ୍କ ଚନ୍ଦନ ଯାତ୍ରା ଦେଖିଲୁ। ବହୁତ ଖୁସି ଲାଗିଲା। ଏତେ ବହୁତ ଲୋକ ବି ଆସିଛନ୍ତି, ବହୁତ ଭଲ ଲାଗିଲା।
କ'ଣ କହିବା? ମନ ଭିତରେ କେତେ ପୁଣ୍ୟ ଆସିଲା?
ଆମେ ସାଧାରଣ ମଣିଷ, କିନ୍ତୁ ଦେଖିକି ଅତି ସୁନ୍ଦର ଲାଗିଲା। ଜଗନ୍ନାଥଙ୍କର ଏ ବେଶ, ଜଗନ୍ନାଥଙ୍କର ଏ ସୁନ୍ଦର ଯାତ୍ରା ବହୁତ ମନକୁ ଆନନ୍ଦ ଦେଉଛି ଆସିଲା।
ନୌକା ବିହାର ଦେଖିଲେ ଆପଣ, କେମିତି ଲାଗିଲା?
ଆଜ୍ଞା, ବହୁତ ଭଲ ଲାଗିଲା। କେବେ ଜୀବନରେ କେବେ ଆଶା ରଖିନଥିଲି ଯେ ଠାକୁର ଏ ସୁଯୋଗ ଦେବେ, କିନ୍ତୁ ଆଜି ଦେଖିକି ବହୁତ ଖୁସି ଲାଗିଲା।
ଆପଣଙ୍କ ମନ ବୋଧେ ବହୁତ ମୁଗ୍ଧକର ହେଇଯାଇଛି।
ଜୟ ଜଗନ୍ନାଥ ସ୍ୱାମୀ। ଆଜିର ଶୁଭ ଦିନଟା ଦେଖି ମୋର ମନ ବହୁତ ଆଲୋକିତ ହୁଏ। ଜଗନ୍ନାଥକୁ ପ୍ରଣାମ କରୁଛି।
କ'ଣ କହିବା? ଆପଣ କେଉଁ ଜାଗାରୁ ଆସିଛନ୍ତି ଏବଂ ଆଜିର ନୌକା ବିହାର ଦେଖିଲେ,
ଏଇଠି ନା, ନୌକା ବିହାର ଦେଖିନି। ମୁଁ ଆସିଲା ବେଳକୁ ସାପ ଖାଲି।
କିନ୍ତୁ ଏଠାର ପରିବେଶ ଦେଖିଲେ କେମିତି ଲାଗୁଛି?
ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ। ମୁଁ ଭିତରେ ଯାଇକି ଦେଖିଲି, କୁଣ୍ଡରେ ଠାକୁର ଅଛନ୍ତି। ଆଉ ହଁ, ଭିତରେ ଯାଇ ଦେଖିଲି।
ଦେଖିଲେ ଯାଇ ଭିତରକୁ ଯାଇ
ଆଉ ଏବେ ଦେଖିବା।
ଶୁଣୁଥିଲେ ପୂଜା ଯେ ସମସ୍ତଙ୍କ ମନରେ ଖୁସି ଏବଂ ଆନନ୍ଦ, ଏଭଳି ଏକ ଅନନ୍ୟ ଯାତ୍ରା, ଦୁର୍ଲଭ ଯାତ୍ରା ସାନ୍ନିଧ୍ୟ ପାଇଛନ୍ତି ଏବଂ ଚତୁର୍ଦ୍ଧା ବିଗ୍ରହଙ୍କୁ କିଏ ଦୂର ଦୂରାନ୍ତରୁ ଆସିଛନ୍ତି। ଚତୁର୍ଦ୍ଧା ବିଗ୍ରହଙ୍କୁ ରତ୍ନ ସିଂହାସନରେ ଦେଖିବା ପରେ ନରେନ୍ଦ୍ର ପୁଷ୍କରିଣୀ, ଚନ୍ଦନ ପୁଷ୍କରିଣୀରେ ମହାପ୍ରଭୁଙ୍କର ସେଇ ଅନନ୍ୟ ଯାତ୍ରା ନୌକା ବିହାର ସାନ୍ନିଧ୍ୟ ନେଇଛନ୍ତି।
ନିହାତି ଏ ଦିବ୍ୟ ଦୃଶ୍ୟକୁ ଦେଖି ସମସ୍ତେ ନିଜକୁ ବେଶ ଭାଗ୍ୟବାନ ମଧ୍ୟ ମଣୁଛନ୍ତି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ। ମଧୁସୂଦନ ମିଶ୍ରା ସିନିୟର ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ।